କ୍ୱେଶ୍ଚିନ୍ ନମ୍ବର 1, ପ୍ରତିଦିନ ଶୋଇବା ପୂର୍ବରୁ କ'ଣ ପିଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସର ନଳୀ ଖୋଲିଥାଏ ଏବଂ ଘୁଙ୍ଗୁଡ଼ି ବନ୍ଦ ହୋଇଥାଏ? ଏ ଉଷୁମ କ୍ଷୀର, ବି ଉଷୁମ ପାଣି, ସି ଥଣ୍ଡା ପାଣି, ଡି ଲେମ୍ବୁ ପାଣି। ତୁମର ସଠିକ୍ ଉତ୍ତରଟି ହେବ ବି ଉଷୁମ ପାଣି। ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସର ନଳୀ ଖୋଲିଥାଏ ଏବଂ ଘୁଙ୍ଗୁଡ଼ି ବନ୍ଦ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଶୁଖିଲା ଫଳ ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ? ଏ ଅଖରୋଟ, ବି କିସମିସ, ସି ବାଦାମ, ଡି କାଜୁ। ତୁମର ସଠିକ୍ ଉତ୍ତରଟି ହେବ ସି ବାଦାମ। ବାଦାମରେ ପୁଷ୍ଟିକର ଏବଂ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଆପଣଙ୍କ ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 3, କ'ଣ ପିଇବା ଦ୍ୱାରା ମସ୍ତିଷ୍କକୁ ଚାପ କମାଇବାରେ ସାହାଯ୍ୟ କରିଥାଏ? ଏ କଫି, ବି କ୍ଷୀର ଚା, ସି ଗ୍ରୀନ୍ ଚା, ଡି ବ୍ଲାକ୍ ଚା। ତୁମର ସଠିକ୍ ଉତ୍ତରଟି ହେବ ସି ଗ୍ରୀନ୍ ଚା। ଗ୍ରୀନ୍ ଟିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ପଲିଫେନଲ୍ ମସ୍ତିଷ୍କକୁ ଚାପ କମାଇବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 4, କ'ଣ ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଥାଏ? ଏ ଲେମ୍ବୁ ଗରମ ପାଣି, ବି ଅଦା ଗରମ ପାଣି, ସି ଜୁଆଣି ଗରମ ପାଣି, ଡି ହଳଦୀ ଗରମ ପାଣି। ତୁମର ସଠିକ୍ ଉତ୍ତରଟି ହେବ ସି ଜୁଆଣି ଗରମ ପାଣି। ଏକ ପାତ୍ରରେ ଜୁଆଣି ଭାଜନ୍ତୁ ଏବଂ ସେଥିରେ ପଥର ଲୁଣ ମିଶାନ୍ତୁ। ଏହାକୁ ପ୍ରତିଦିନ ଗରମ ପାଣିରେ ପିଅନ୍ତୁ, ଆପଣଙ୍କୁ ଆରାମ ମିଳିବ। କ୍ୱେଶ୍ଚିନ୍ ନମ୍ବର 5, କ'ଣ ପିଇବା ଦ୍ୱାରା ଶୀତଦିନେ ନାକ ଯନ୍ତ୍ରଣା ଦୂର ହୋଇଥାଏ? ଏ ଅଦା ଓ ଧନିଆ ରସ, ବି ଲୁଣ ଓ ଗରମ ପାଣି, ସି ଗରମ କ୍ଷୀର ଓ ହଳଦୀ, ଡି ତୁଳସୀ ପତ୍ର ରସ। ତୁମର ସଠିକ୍ ଉତ୍ତରଟି ହେବ ଏ ଅଦା ଓ ଧନିଆ ରସ। ସମାନ ପରିମାଣରେ ମିଶ୍ରିତ ଅଦା ଏବଂ ଧନିଆ ରସ ପିଅନ୍ତୁ, ଆପଣଙ୍କୁ ଆରାମ ମିଳିବ। କ୍ୱେଶ୍ଚିନ୍ ନମ୍ବର 6, ସକାଳେ କ'ଣ ଖାଇବା ଦ୍ୱାରା ଚର୍ବି କମିବାରେ ସାହାଯ୍ୟ କରିଥାଏ? ଏ ମେଥି ପାଣି, ବି ଗରମ ପାଣି, ସି ଭିଜା ବାଦାମ, ଡି ଭିଜା ଚଣା। ତୁମର ସଠିକ୍ ଉତ୍ତରଟି ହେବ ସି ଭିଜା ବାଦାମ। ରାତିରେ 6ରୁ 8ଟା ବାଦାମ ଭିଜାଇ ସେଗୁଡ଼ିକୁ ଚୋପା ବାହାର କରି ସକାଳେ ଖାଇବା ଦ୍ୱାରା ଚର୍ବି କମିବାରେ ସାହାଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ପାଉଡ଼ରକୁ ମିଶ୍ରିତ କରି ପିଇବା ଦ୍ୱାରା ପେଟ ଫୁଲରୁ ଆରାମ ମିଳିଥାଏ? ଏ ଶୁଖିଲା ଅଦା ଓ କଳା ଲଙ୍କା ଗୁଣ୍ଡ, ବି ହଳଦୀ ପାଉଡ଼ର, ସି ମେଥି ପାଉଡ଼ର, ଡି ଜିରା ପାଉଡ଼ର। ତୁମର ସଠିକ୍ ଉତ୍ତରଟି ହେବ ଏ ଶୁଖିଲା ଅଦା ଓ କଳା ଲଙ୍କା ଗୁଣ୍ଡ। ସମାନ ପରିମାଣରେ ଶୁଖିଲା ଅଦା ଓ କଳା ଲଙ୍କା ଗୁଣ୍ଡ, କରମ ମଞ୍ଜି ଏବଂ କଳା ଲୁଣ ନେଇ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଗରମ ପାଣି କିମ୍ବା ବଟର କ୍ଷୀରରେ ଏହି ପାଉଡ଼ରକୁ ମିଶ୍ରିତ କରି ପିଇବା ଦ୍ୱାରା ପେଟ ଫୁଲରୁ ଆରାମ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 8, ପ୍ରତିଦିନ ଗରମ ପାଣିରେ କ'ଣ ମିଶ୍ରଣ କରି ପିଇବା ଦ୍ୱାରା ପେଟରେ ଉତ୍ତେଜନା ବା ଜଳନ ଭଲ ହୋଇଯାଏ? ଏ ଲେମ୍ବୁ, ବି ଜୁଆଣି, ସି ହଳଦୀ, ଡି କଳା ଲଙ୍କା। ତୁମର ସଠିକ୍ ଉତ୍ତରଟି ହେବ ବି ଜୁଆଣି। ଏକ ଟୋପାରେ ଜୁଆଣିକୁ ଭାଜନ୍ତୁ ଏବଂ ସେଥିରେ ପଥର ଲୁଣ ମିଶାନ୍ତୁ। ଏହାକୁ ପ୍ରତିଦିନ ଗରମ ପାଣିରେ ମିଶ୍ରଣ ପିଅନ୍ତୁ, ଆପଣଙ୍କୁ ଆରାମ ମିଳିବ। କ୍ୱେଶ୍ଚିନ୍ ନମ୍ବର 9, ସକାଳୁ ଉଠିବା ପରେ ଖାଲି ପେଟରେ କେଉଁ ରସ ପିଇବା ଦ୍ୱାରା ସହଜରେ ଚର୍ବି କମିଯାଇଥାଏ? ଏ ନିମ ରସ, ବି କଲରା ରସ, ବି ଜୁଆଣି ରସ, ଡି କମଳା ରସ।
ସଠିକ୍ ଉତ୍ତରଟି ହେବ ବି କଲରା ରସ। ସକାଳୁ ଉଠିବା ପରେ ଖାଲି ପେଟରେ କଲରା ରସ ପିଇବା ଦ୍ୱାରା ଆପଣ ସହଜରେ ଚର୍ବିକୁ ତରଳାଇ ପାରିବ। କ୍ୱେଶ୍ଚିନ୍ ନମ୍ବର 10, କ'ଣ ପିଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ? ଏ ଚିନାବାଦାମ ପାଉଡ଼ର, ବି କଲରା ପାଉଡ଼ର, ସି ଅଦା ପାଉଡ଼ର, ଡି ନିମପତ୍ର ପାଉଡ଼ର। ତୁମର ସଠିକ୍ ଉତ୍ତରଟି ହେବ ଏ ଚିନାବାଦାମ ପାଉଡ଼ର। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ଅତ୍ୟନ୍ତ ପ୍ରଭାବଶାଳୀ ସମାଧାନ। ଚିନାବାଦାମ ଗ୍ରାଇଣ୍ଡ କରି ପାଉଡ଼ର ତିଆରି କରନ୍ତୁ। ଏହି ପାଉଡ଼ରକୁ ଏକ ଚତୁର୍ଥାଂଶ ଚାମଚ ଗରମ ପାଣିରେ ମିଶ୍ରଣ କରି ପିଅନ୍ତୁ। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ଅତ୍ୟନ୍ତ ପ୍ରଭାବଶାଳୀ ସମାଧାନ। ପ୍ରତିଦିନ ଯୋଗ ପ୍ରାଣାୟାମ ଅଭ୍ୟାସ କରିବାକୁ ନିଶ୍ଚିତ ହୁଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 11, କେଉଁ କାରଣରୁ ହୃଦଘାତର ହୋଇଥାଏ? ଶରୀର ଗରମରୁ, ବି ଶରୀର ଦୁର୍ବଳରୁ, ସି ଅତ୍ୟଧିକ ଚିନ୍ତାଧାରାରୁ, ଡି ଅତ୍ୟଧିକ ପରିଶ୍ରମରୁ। ତୁମର ସଠିକ୍ ଉତ୍ତରଟି ହେବ ସି ଅଧିକ ଚିନ୍ତାଧାରାରୁ। ଯେତେବେଳେ ଜଣେ ବ୍ୟକ୍ତି ଟେନସନରେ ଥାଏ, ରକ୍ତ ମୋଟା ହେବା ଆରମ୍ଭ କରେ, ଯେଉଁଥିପାଇଁ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ଥାଏ। ଏହି କାରଣରୁ ଅତ୍ୟଧିକ ଚିନ୍ତାଧାରା ହୃଦଘାତର କାରଣ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 12, କ'ଣ ପିଇବା ଦ୍ୱାରା ବ୍ରଣ ଏବଂ ଚର୍ମ ସଂକ୍ରମଣ ଭଳି ସମସ୍ୟାରୁ ରକ୍ଷା କରିଥାଏ? ଏ ଲେମ୍ବୁ ପାଣି, ବି ଜୁଆଣି ପାଣି, ସି ଅଦା ରସ, ଡି ତୁଳସୀ ରସ। ତୁମର ସଠିକ୍ ଉତ୍ତରଟି ହେବ ସି ଅଦା ରସ। ଅଦା ପାଣି ପିଇବା ଦ୍ୱାରା ରକ୍ତ ସଫା ରହିଥାଏ, ଯାହାର ପ୍ରଭାବ ଚର୍ମ ଉପରେ ପଡ଼ିଥିବାରୁ ଚମକ ଦେଖାଯାଏ। ଏହା ବ୍ୟତୀତ ଏହା ପିମ୍ପଲ୍ ବା ବ୍ରଣ ଏବଂ ଚର୍ମ ସଂକ୍ରମଣ ଭଳି ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। କ୍ୱେଶ୍ଚିନ୍ ନମ୍ବର 13, ଶୀଘ୍ର ନିଶ୍ୱାସ ନିଅନ୍ତୁ ଏବଂ ଜୋରରେ ନିଶ୍ୱାସ ଛାଡ଼ନ୍ତୁ। କପାଳଭାତିକୁ ପ୍ରତିଦିନ ମାତ୍ର 5 ମିନିଟ୍ କରିବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ପେଟର ଗ୍ୟାସ୍, ବି ପେଟର ଚର୍ବି, ସି ମଧୁମେହ, ଡି ଜଣ୍ଡିସ୍। ତୁମର ସଠିକ୍ ଉତ୍ତରଟି ହେବ ବି ପେଟର ଚର୍ବି। ଶୀଘ୍ର ନିଶ୍ୱାସ ନିଅନ୍ତୁ ଏବଂ ଜୋରରେ ନିଶ୍ୱାସ ଛାଡ଼ନ୍ତୁ। କପାଳଭାତିକୁ ପ୍ରତିଦିନ ମାତ୍ର 5 ମିନିଟ୍ କରିବା ଦ୍ୱାରା ପେଟର ଚର୍ବି ଦୂର ହୁଏ, ମୋଟାପଣ ଦୂର ହୁଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ବଢ଼ିଥାଏ। କ୍ୱେଶ୍ଚିନ୍ ନମ୍ବର 14, କ'ଣ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ? ଏ ଅଦା, ବି ରସୁଣ, ସି କଞ୍ଚା ପିଆଜ, ଡି କଞ୍ଚା ଗାଜର। ତୁମର ସଠିକ୍ ଉତ୍ତରଟି ହେବ ସି କଞ୍ଚା ପିଆଜ। ଯଦି ଆପଣଙ୍କର ବାରମ୍ବାର ପେଟ ଖରାପ ହୁଏ କିମ୍ବା କୋଷ୍ଠକାଠିନ୍ୟରେ ପୀଡ଼ିତ ହୁଏ, ତେବେ କଞ୍ଚା ପିଆଜ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇପାରେ। ଏହା ପେଟକୁ ମଧ୍ୟ ସଫା କରିଥାଏ। ପିଆଜରେ ପ୍ରଚୁର ଫାଇବର ଥାଏ। କ୍ୱେଶ୍ଚିନ୍ ନମ୍ବର 15, କ'ଣ ପିଇବା ଦ୍ୱାରା କାଶ 2 ଦିନରେ ଭଲ ହୋଇଯାଏ? ଏ ଲେମ୍ବୁ ଓ ଗରମ ପାଣି, ବି ଜୁଆଣି ଓ ପାନମହୁରି, ସି ଅଦା ରସ, ଡି ତୁଳସୀ ରସ ଓ ମହୁ। ତୁମର ସଠିକ୍ ଉତ୍ତରଟି ହେବ ବି ଜୁଆଣି ଓ ପାନମହୁରି। କାଶକୁ ଭଲ କରନ୍ତୁ। ଗୋଟିଏ ଚାମଚ ପାନମହୁରି ଏବଂ 2 ଚାମଚ ଜୁଆଣି ମଞ୍ଜି ଏକ ଗ୍ଲାସ୍ ପାଣିରେ ଫୁଟାନ୍ତୁ। ଏହାକୁ ପୁନର୍ବାର ଫିଲ୍ଟର କରନ୍ତୁ ଏବଂ ଏହାକୁ ମହୁ ସହିତ ମିଶ୍ରିତ କରି ପିଅନ୍ତୁ। କାଶ ଶୀଘ୍ର ଭଲ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 16, ଖାଦ୍ୟ ଖାଇବା ପରେ ପ୍ରାୟ କେତେ ମିନିଟ୍ ପର୍ଯ୍ୟନ୍ତ ପାଣି ପିଇବା ଉଚିତ ନୁହେଁ? ଏ 20 ମିନିଟ୍, ବି 30 ମିନିଟ୍, ସି 40 ମିନିଟ୍, ଡି 50 ମିନିଟ୍। ତୁମର ସଠିକ୍ ଉତ୍ତରଟି ହେବ ସି 40 ମିନିଟ୍।
ଖାଦ୍ୟ ଖାଇବା ପରେ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ। ଏପରି ପରିସ୍ଥିତିରେ ଖାଦ୍ୟ ହଜମ ହେବା ଠିକ୍ ହେବ। କ୍ୱେଶ୍ଚିନ୍ ନମ୍ବର 17, କ'ଣ ପ୍ରୟୋଗ କରିବା ଦ୍ୱାରା ପାଟି ଘା ବା ଛାଲ ଭଲ ହୋଇଥାଏ? ଏ ମହୁ ସହିତ ହଳଦୀ ଗୁଣ୍ଡ, ବି ମହୁ ସହିତ ଅଳେଇଚ ଗୁଣ୍ଡ, ସି ମହୁ ସହିତ ଅଦା ଗୁଣ୍ଡ, ଡି ମହୁ ସହିତ ଧନିଆ ଗୁଣ୍ଡ। ତୁମର ସଠିକ୍ ଉତ୍ତରଟି ହେବ ବି ମହୁ ସହିତ ଅଳେଇଚ ଗୁଣ୍ଡ। ଯଦି ପାଟିରେ ଘା ବା ଛାଲ ହୋଇଥିଲେ ମହୁ ସହିତ ଅଳେଇଚ ପାଉଡ଼ର ମିଶ୍ରଣ କରି ଏହାକୁ ପ୍ରୟୋଗ କଲେ ପାଟି ଘା ବା ଛାଲ ଭଲ ହୋଇଯାଏ। ଏହି ପରୀକ୍ଷା ଦିନକୁ 2ରୁ 3 ଥର ରୋଗ ଉପରେ ନିର୍ଭର କରି କରାଯାଇପାରିବ।